ଅନେକ ନିଆରା ପୂଜା ପର୍ବ। ସେହିଭଳି ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଅନ୍ତର୍ଗତ ବାରଗୁଡ଼ା ଗ୍ରାମରେ ୩୭ତମ ନାଗବାଚା ପୂଜନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ନାଗବାଚା ଦଳ ବ୍ରାହ୍ମ ମୁହୂର୍ତ୍ତରେ ପ୍ରାତଃ ସ୍ନାନ ସାରି ସୋନପୁର ଜିଲ୍ଲା ପ୍ରସିଦ୍ଧ ଶୈବପୀଠରେ ଲିଙ୍କମାଣିରେ ମହାଦେବ ବରଣ କରି ଗାଁକୁ ଫେରି ଗାଁ ପରିକ୍ରମା କରିଥିଲେ। ପରେ ଗାଁର ମଧ୍ୟ ଭାଗରେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ପୂଜା ହେବା ସହ ବରୁଆମାନଙ୍କୁ ବଇଲ ଭାବେ ନିମନ୍ତ୍ରଣ କରାଯାଇଥିଲା। ତେବେ ଏଥିରେ ୧୫୦ରୁ ଉର୍ଦ୍ଧ୍ୱ ଦୀକ୍ଷାଧାରୀ ସାମିଲ ହୋଇଥିଲେ। ବରୁଆମାନଙ୍କୁ ବିଷମଣ୍ଡା ଖାଇବାକୁ ଦିଆଯାଇଥିଲା। ପୂଜା ସମାପନ ପରେ ନାଗବାଚା ଦଳ ନୈମିଷାରଣ୍ୟରେ ରାତ୍ରି ଉଜାଗର ରହିବା ସହ ସକାଳେ ସ୍ୱଗୃହ ପ୍ରସ୍ଥାନ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।